ଭଲ କରି ଦେଖି ନିଅନ୍ତୁ ଦୁଇଟା ଦୃଶ୍ୟ। ଆମେ ଆପଣଙ୍କ ଆଗରେ ଦୁଇଟା ଦୃଶ୍ୟ ରଖୁଛୁ। ଗୋଟିଏ ହେଉଛି ଘର ଭିତରେ ଉଡ଼ାଜାହାଜ ପଶିଯାଇଛି, ଆଉ ଗୋଟିଏ ଦୃଶ୍ୟ ହେଉଛି ଏଇଠି ପଡ଼ିଛି ଉଡ଼ାଜାହାଜର ଚକା। ଦର୍ଶକ ବନ୍ଧୁ, ଏଇ ଚକାରେ କେତେ ଟ୍ରାକ୍ରେ ସେ ଦୌଡ଼ିଛି, ଏଇ ଚକା ସାହାଯ୍ୟରେ କେତେ ଥର ସେ ଉଡ଼ାଜାହାଜ ଆକାଶକୁ ଉଡ଼ିଛି, ଏଇ ଚକା ସାହାଯ୍ୟରେ କେତେ ଯାତ୍ରୀଙ୍କୁ ନେଇ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚାଇଛି। କିନ୍ତୁ ଆଜି ବିଧିର ବିଧାନ ଥିଲା ଅଲଗା। ଏହି ଚକା ଆଜି ଟ୍ରାକ୍ ଉପରେ ନାହିଁ, ଏ ଚକା ଆଜି ଗୋଟେ ଜନବସତି ଉପରେ ପଡ଼ିଛି। ଦର୍ଶକ ବନ୍ଧୁ, ଏଇଠି ପଡ଼ିଛି ଉଡ଼ାଜାହାଜର ଚକା। ଦର୍ଶକ ବନ୍ଧୁ, ଏଇଠି ପଡ଼ିଛି ଉଡ଼ାଜାହାଜ। ଏ ଦୃଶ୍ୟକୁ ଦେଖିଲେ ସତରେ ରୋମମୂଳ ଟାଙ୍କୁରି ହୋଇ ଉଠୁଛି। ଅହମ୍ମଦାବାଦ ବିମାନ ବନ୍ଦର ନିକଟରେ ଯେତେବେଳେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ସେତେବେଳେ ଏମିତି ସବୁ ଦୃଶ୍ୟ ସାମ୍ନାକୁ ଆସିଛି। ଏ ଦୃଶ୍ୟକୁ ଯିଏ ଦେଖୁଛି, ସିଏ ଖାଲି ଚିତ୍କାର କରୁଛି, ଦୁଇ ହାତ ଉପରକୁ ଟେକି ଦେଇ କହୁଛି, "ହେ ଜଗତର ନାଥ ଜଗନ୍ନାଥ, ଉଦ୍ଧାର କର।" ଦର୍ଶକ ବନ୍ଧୁ, ଅହମ୍ମଦାବାଦ ବିମାନ ବନ୍ଦର ନିକଟରେ ବିମାନ ଦୁର୍ଘଟଣା ଘଟିଛି। ମେଘାନୀ ନଗର ନିକଟରେ ଏୟାର ଇଣ୍ଡିଆ ବିମାନ କ୍ରାସ୍ ହୋଇଛି। ବିମାନ ଦୁର୍ଘଟଣା ପରେ ଆକାଶରେ କେବଳ କଳା ଧୂଆଁ, ଧୂଆଁ ଆଉ କଳା ଧୂଆଁ ଘେରି ଯାଇଥିଲା। ଆଉ ଘଟଣାସ୍ଥଳରେ ପହଞ୍ଚିଥିଲା ତିନୋଟି ଅଗ୍ନିଶମ ବିଭାଗର ଗାଡ଼ି। ଆଉ କିଛି ସମୟର କସରତ ପରେ ଯେତେବେଳେ ନିଆଁକୁ ଆୟତ୍ତ କରାଯାଇଥିଲା, ସେତେବେଳେ ଭଗ୍ନାବଶେଷ ଦେଖିବାକୁ ମିଳିଥିଲା। ଦର୍ଶକ ବନ୍ଧୁ, କୁଢ଼ କୁଢ଼ ମୃତଦେହ ଦେଖିବାକୁ ମିଳିଥିଲା। ଦର୍ଶକ ବନ୍ଧୁ, ଖାଲି ଚିତ୍କାର ଶୁଣିବାକୁ ମିଳିଥିଲା। ଦର୍ଶକ ବନ୍ଧୁ, ଖାଲି ଧୂଆଁ ଭିତରେ ଇଆଡ଼େ ସିଆଡ଼େ ଖାଲି ଯାତ୍ରୀମାନଙ୍କର ଲଗେଜ ପଡ଼ିଥିଲା, କିନ୍ତୁ ଯାତ୍ରୀମାନେ କଳା କଳା ହୋଇଯାଇଥିଲେ। ଦର୍ଶକ ବନ୍ଧୁ, କଳା ଧୂଆଁରେ ଅନେକ ଯାତ୍ରୀଙ୍କର ଜୀବନ ଯାଇଛି, ଯାହା ବର୍ତ୍ତମାନ ସ୍ପଷ୍ଟ ସୂଚନା ଆସିପାରିନାହିଁ। ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଆଉ ଏହାରି ଭିତରେ ସବୁଠାରୁ ବଡ଼ କଥା ସାମ୍ନାକୁ ଆସୁଛି, ଏ ଚିତ୍ର ସାମ୍ନାକୁ ଆସୁଛି ଯେ ଏହି ଘର ଭିତରେ, ଭଲ କରି ଦେଖି ନିଅନ୍ତୁ, ଏହି ଆପାର୍ଟମେଣ୍ଟ ଭିତରେ ଉଡ଼ାଜାହାଜଟି କେମିତି ପଶିଯାଇଛି। ଆଉ ଏଇଠି ପଡ଼ି ରହିଛି ଉଡ଼ାଜାହାଜର ଚକ, ଯେଉଁ ଚକା ସାହାଯ୍ୟରେ ଅନେକ ଥରେ ଏ ଉଡ଼ାଜାହାଜକୁ ଆକାଶରେ ଉଡ଼ିବାରେ ସାହାଯ୍ୟ କରିଛି। ଆଉ ଏଇ ଚକ ଅନେକ ଥର ଟ୍ରାକରେ ଦୌଡ଼ି ଆକାଶକୁ ଉଡ଼ାଜାହାଜକୁ ଛାଡ଼ିଛି। ଏହି ଚକ ସାହାଯ୍ୟରେ ଅନେକ ଯାତ୍ରୀ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିଛନ୍ତି। କିନ୍ତୁ ଆଜି ବିଧିର ବିଧାନ ଥିଲା ଅଲଗା, ଯେଉଁଥିରେ 242 ଜଣ ଯାତ୍ରୀ ଥିଲେ ଓ ଶୁଣିବାକୁ ମିଳୁଛି 100ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।